ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ସରୋଜ। ତ ଆଜି ଆମେ ସକାଳେ ଯେଉଁଟାକି ଆସିଥିଲୁ ପୂଜା କରିବା ପାଇଁ, ଆଉ ଯେଉଁଟାକି ଆମେ ଗୋଟିଏ ମୋବାଇଲ ପାଇଲୁ। ଆଉ ଦେଖାଉଛି କେଉଁ ମୋବାଇଲ ପାଇଲି, ମୁଁ ଆପଣଙ୍କୁ ଦେଖାଉଛି।
ଛକ ଏଇ ନିଶାଗଡ଼ିଆ ଯିବା ରାସ୍ତା ପଟେ ଦେଖନ୍ତୁ, ଆମେ ଛିଡ଼ା ହେଇଛୁ।
ତ ବର୍ତ୍ତମାନ ଆମର ତାଙ୍କର ଫୋନ୍ ଆସିଥିଲା ଆଉ ଭଉଣୀ କଣ୍ଟାକ୍ଟ ମଧ୍ୟ କରିଛନ୍ତି। ତ ଦେଖିବା। ତ ଦେଖନ୍ତୁ, କଣ୍ଟାକ୍ଟ ମଧ୍ୟ ଏଇଠି ଦେଖନ୍ତୁ ମୋବାଇଲ ତାଙ୍କର। ଆଉ ବର୍ତ୍ତମାନ ଆମେ ପାଇଛୁ ଆଉ ତାଙ୍କର ମୋବାଇଲ ଆମେ ଦେଇଦେବାକୁ ଚାହୁଁଛୁ। ହଉ, ତ ଗାଇଜ୍, ଆମେ ବର୍ତ୍ତମାନ ତାଙ୍କର ମୋବାଇଲ ଦେଇଦେବା। ଓକେ ଫ୍ରେଣ୍ଡସ୍, ଆସୁଛନ୍ତି ବର୍ତ୍ତମାନ, ଚାଲନ୍ତୁ। ତ ଗାଇଜ୍, ଫାଇନାଲି ଆମର ସାର୍ ଯିଏକି ଟିଚର ଅଛନ୍ତି, ଆଉ ତାଙ୍କର ମୋବାଇଲ ପଡ଼ିଯାଇଥିଲା, ସାର୍ ପାଇଗଲେ, ବହୁତ ଖୁସିର କଥା। ଆଉ ଯେହେତୁ ଆମ ହାତରେ ପଡ଼ିଥିଲା, ଆମେ ଯେହେତୁ ମାନେ ସାହାଯ୍ୟକାରୀ ଲୋକ, ଆମେ ସାର୍କୁ ବର୍ତ୍ତମାନ ଟିକେ ସାଇଡ଼୍ ହେଇଯିବା ଆଜ୍ଞା। ତ ସାର୍କୁ ମୋବାଇଲ ଦେଇଦେଇଛୁ। ଆଉ ସାର୍ କେତେ ଖୁସି ଆଜ୍ଞା?
ସାର୍ ବହୁତ ଖୁସି, କାମ ଥିଲା ଆଉ।
ଆଜ୍ଞା। ଆପଣ ଆଜ୍ଞା କେଉଁ ସ୍କୁଲରେ ଅଛନ୍ତି ଏଇଠି? ଆଜି ଆଜ୍ଞା ଛୁଟି ଅଛି ନା କ'ଣ? ହଁ, ଯା ଆଜ୍ଞା। ଆପଣଙ୍କର ଦେଖିଲେ ତ ଠିକ୍, ଆପଣଙ୍କ ପାସୱାର୍ଡ଼ ଆଉ ମୋବାଇଲ ଆପଣ ଠିକ୍ ପାଇଲେ ତ? ଆଜ୍ଞା। ଆପଣ ଆମେ ATM ବି ଚେକ୍ କରିଥିଲୁ, ମାନେ ଆପଣଙ୍କ ନାଁ କ'ଣ ବୋଲି। ଆଉ ଏଇଠି ATMଟା କ'ଣ ଅଛି ବୋଲି ଏଇଠି। ଆଜ୍ଞା, ସେ ତ ଆମେ ସେଟା ବି ଚେକ୍ କରିଥିଲୁ। ହଁ ସାର୍, ଆଜ୍ଞା। ହଁ, ହଉ ଆଜ୍ଞା, ଆସୁ ତାହେଲେ। ହଉ। ତ ଯିଏକି ସାର୍ ଆମର ବର୍ତ୍ତମାନ ବହୁତ ଖୁସି ହେଲେ, କାରଣ ମାନେ ଯେହେତୁ ଆଉ ସାର୍କୁ ଆମେ କହିବା ମୋବାଇଲ ପୁରା ଯତ୍ନରେ ରଖିବେ ସାର୍। ଆଉ ଯେହେତୁ ସାର୍ ବି ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଉଛନ୍ତି ଆଉ ସାର୍ ବି ଭଲ ଲୋକ, ତେଣୁକରି ଭଲ ଲୋକ ହାବୁଡ଼ରେ ହିଁ ମୋବାଇଲ ପଡ଼ିଲା। ଦେଖନ୍ତୁ, ମୋବାଇଲ ପଡ଼ିବାଟା ବଡ଼ କଥା ନୁହେଁ କିମ୍ବା ଆମେ ଭିଡ଼ିଓ ବନେଇବାଟା ବଡ଼ କଥା ନୁହେଁ, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ସଚେତନ। ଆପଣମାନେ ମୋବାଇଲ ଯତ୍ନ ରଖନ୍ତୁ। ଆଉ ଗାଇଜ୍, ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।